ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ପୋଲିସକୁ ବଡ଼ ସଫଳତା। 12 ଦିନ ପରେ ଡୁଆଝର ଢାବା ମାଲିକାଣୀ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଢାବା ମାଲିକାଣୀଙ୍କ ଝିଅ ଜ୍ୱାଇଁ ହିଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଥିଲା ବେଳେ ବୁର୍ଲାର ଦୁଇ ଜଣ ସାର୍ପ ସୁଟରଙ୍କ ଦ୍ୱାରା ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟା ପାଇଁ 6 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା ବେଳେ ଅଗ୍ରିମ 2 ଲକ୍ଷ ଟଙ୍କା ସାର୍ପ ସୁଟରଙ୍କୁ ଦେଇଥିଲେ ଢାବା ମାଲିକାଣୀଙ୍କ ଜ୍ୱାଇଁ। ତେବେ ବୈବାହିକ ଜୀବନରେ ତିକ୍ତତା ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ନେଇ ସ୍ପଷ୍ଟ କରିଛି ପୋଲିସ। ତେବେ ଖଡ଼ିଆଳ ଏସ୍ଡିପିଓ ଓ ଆଇଆଇସିଙ୍କ ଦ୍ୱାରା ଦୁଇଟି ଟିମ୍ ଗଠନ କରି ଛାନଭିନ୍ କରାଯାଇଥିଲା। ସୁପାରି ନେଇଥିବା ଅଭିଯୁକ୍ତଙ୍କ ଠାରୁ ନଗଦ 90,000 ଟଙ୍କା, ଚାରୋଟି ମୋବାଇଲ ଏବଂ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ତେବେ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଖୋଳତାଡ଼ କରୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ରାଜ୍ୟରେ ଦଳିତ ପରିବାର ଉପରେ ଚାଲିଥିବା ଆକ୍ରମଣ ଏବଂ ଦବଙ୍ଗିର ପ୍ରତିବାଦରେ ଜିଲ୍ଲା ବିଜେପି ଅନୁସୂଚିତ ଜାତି ଓ ଦଳିତ ମୋର୍ଚ୍ଚା ପକ୍ଷରୁ ଶୋଭାଯାତ୍ରା କରାଯାଇଛି। କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀର ନବକିଶୋର ମଲ୍ଲିକଙ୍କ ପୁତ୍ର ତାଙ୍କ ପଞ୍ଚାୟତରେ ନରେଗା, ପ୍ରଧାନମନ୍ତ୍ରୀ ଆବାସ ପାଇଖାନା ଇତ୍ୟାଦି ଉନ୍ନତିମୂଳକ କାମରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ଥାନୀୟ ସରପଞ୍ଚ ତାଙ୍କର ସମର୍ଥକଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ନାଉଗାଁରେ ମଧ୍ୟ ଦଳିତ ମହିଳାମାନଙ୍କୁ ବିଜେଡି କର୍ମୀ ଆକ୍ରମଣ କରିବା ସହ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଫଟୋ ମଧ୍ୟ ତଳେ ଦଳଚକଟା କରିଥିଲେ। ସେଠାରେ ମଧ୍ୟ ପୋଲିସ ନୀରବଦ୍ରଷ୍ଟା ସାଜିଥିଲା ବେଳେ ଏପର୍ଯ୍ୟନ୍ତ କାହାରି ଉପରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ଦଳିତ ମୋର୍ଚ୍ଚା ପକ୍ଷରୁ ଘଟଣାର ତୀବ୍ର ନିନ୍ଦା କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏଥିସହ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି।
ଦେଖନ୍ତୁ, ଲମ୍ବା ସମୟ କ୍ଷମତାରେ ରହି ବିଜୁ ଜନତା ଦଳର କର୍ମୀମାନେ ଯେଉଁଭଳି ଭାବରେ ଉଦ୍ଧତ ହେଇଛନ୍ତି, ତାହା ଆଜି ପ୍ରମାଣ ହେଇଯାଉଛି। ବିଶେଷ କରି ହରିଜନ ଆମ ଦଳିତ ମୋର୍ଚ୍ଚାର ଯେଉଁ ଲୋକମାନେ, ଦଳିତ ଭାଇମାନେ, ତାଙ୍କ ଉପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଗୁଣ୍ଡାମାନେ, କର୍ମୀମାନେ ଆକ୍ରମଣ କରୁଛନ୍ତି, ତାର ବିରୋଧରେ ଆଜି ଭାରତୀୟ ଜନତା ପାର୍ଟି ଦଳିତ ମୋର୍ଚ୍ଚାର ଜିଲ୍ଲାର ନେତୃମଣ୍ଡଳୀ ଆସିଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବେ। ଯଦି ଏକୁ ବନ୍ଦ ନ କରନ୍ତି ସରକାର, ଏହି ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ପୁରା ସାହି ସାହି, ଗଳି ଗଳି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ଯାଇକି ଏହି ଆନ୍ଦୋଳନ ପହଞ୍ଚିବ। ଏକୁ ଆହୁରି ଦୁର୍ବାର ରୂପେ ଆନ୍ଦୋଳନ ବଢ଼ିବ। ପ୍ରତି ଗାଁରୁ ଦଳିତ ଲୋକମାନେ, ମହିଳାମାନେ, ଯୁବକମାନେ ରାଜରାସ୍ତାକୁ ଆସିକରି ଏକୁ ଆହୁରି ଗୁରୁତ୍ୱର ସହ ନେବେ।
କ'ଣ ଦାବିପତ୍ର କ'ଣ ଉଲ୍ଲେଖ କରାଯାଇଛି ଆଜ୍ଞା?
ଦେଖନ୍ତୁ, ସେମାନେ ଯେଉଁଭଳି କରୁଛନ୍ତି, ଅସମ୍ମାନ କରୁଛନ୍ତି, ହରିଜନ ପିଲାଙ୍କୁ ମାରୁଛନ୍ତି, ଯେଉଁଭଳି ପ୍ରତି ଛୋଟିଆ ଛୋଟିଆ କଥାରେ ଗୁଣ୍ଡାଗିରି କରୁଛନ୍ତି, ତାରି ଉପରେ ଆମେ ଦେଇଛୁ। ଯେଉଁଭଳି ଘଟଣା ସବୁ ଘଟିଛି ରାଜ୍ୟରେ, ତାର ତଦନ୍ତ କରାଯାଉ, ଦୋଷୀକି ଧରାଯାଉ।
ତାତିଲେ ଓକିଲ, ମାରିଲେ ତାଲା। ପୁରୁଣା କୋର୍ଟ ବିଲ୍ଡିଂକୁ ନେଇ ବଢୁଛି ବିବାଦ। ଉଦଳା ପୁରୁଣା କୋର୍ଟ ବିଲ୍ଡିଂର ଗୋଟିଏ ଗୃହକୁ ସଫାସୁତୁରା ରଖି ତାର ତଦାରଖ କରୁଥିଲେ ଉଦଳା ଓକିଲ ସଂଘ, ଯାହାକି ଏବେ ଚାଲିଥିଲା। ଓକିଲ ସଂଘ ଗୃହଟି ଅସୁରକ୍ଷିତ ଘୋଷଣା ହେବା ପରେ ବିଲ୍ଡିଂ ଗୃହକୁ ଓକିଲ ସଂଘ ବ୍ୟବହାର କରୁଥିଲେ। ହେଲେ ଅଚାନକ ସ୍ଥାନୀୟ ଉପଜିଲ୍ଲାପାଳ ସେହି ଗୃହକୁ ତାଲା ମାରି ଦେଇଥିବା ଏବଂ ତାହାକୁ ଓକିଲ ସଂଘକୁ ନ ଦେବା ପାଇଁ ନାରାଜ ଥିବାରୁ ତାଲା ପକାଇ ଦେଇଥିଲେ ଉପଜିଲ୍ଲାପାଳ, ଯାହାକୁ ନେଇ ଉଦଳା ଓକିଲ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମଧ୍ୟ ତାଲା ପକାଇ ଦେଇଛନ୍ତି ଓକିଲ ସଂଘ। ସ୍ଥାନୀୟ ଅଞ୍ଚଳରେ ଉପଜିଲ୍ଲାପାଳ ମନମୁଖୀ ଶାସନ କରୁଥିବା ନେଇ ଅଭିଯୋଗ ମଧ୍ୟ କରିଛନ୍ତି ଓକିଲ ସଂଘ। ତେବେ ଆଗାମୀ ଦିନରେ ଯଦି ଏହାର କିଛି ଫଇସଲା ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ଓକିଲ ସଂଘ।
ଦୀର୍ଘ 20 ବର୍ଷରୁ ଅଧିକ ଧରି ଆମର ଏଇ ଯେଉଁ ବିଲ୍ଡିଂରେ ଜୁଡ଼ିସିଆଲ କୋର୍ଟ ଚାଲିଥିଲା। ତାପରେ ଏ ଯେଉଁ ଚାମ୍ବର ଆଉ ଆମର ସାଇଡ଼ରେ ଯେଉଁ ଘର, ସେଗୁଡ଼ା ଆମର ବାର୍ ଆସୋସିଏସନ୍ ଓକିଲମାନଙ୍କ ପ୍ରଚେଷ୍ଟାରେ ତିଆରି ହେଇଥିଲା। ସେଥିରେ ଆମର ଏମ୍ଏଲ୍ଏଙ୍କ ଲ୍ୟାଣ୍ଡ ଅଛି, ଦୁଇ ଜଣ ଏମ୍ଏଲ୍ଏ ସେ ଲ୍ୟାଣ୍ଡ ଦେଇ ସେ ଘର ହେଇଥିଲା। ଏବଂ ଆମର ଯେତେବେଳେ ଜୁଡ଼ିସିଆଲ ବିଲ୍ଡିଂ ନୂଆ ହେଲା, ତାପରେ ଏ ଘର ଗୁଡ଼ା ସବୁ ଲକଅପ୍ ହେଇକି ଥିଲା। ଯେତେବେଳେ ଇଲେକ୍ସନ୍ ହେଲା, ଗଲା ଜେନେରାଲ ଇଲେକ୍ସନ୍ ହେଲେ, ସେତେବେଳେ ସବ୍ କଲେକ୍ଟର ନିଜେ କହିଲେ ଯେ ତାଙ୍କର ଇଭିଏମ୍ ରହିବ, ସିକ୍ୟୁରିଟି ରହିବେ। ସେତେବେଳେ ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଘର ଗୁଡ଼ାକ ଦେବା ପାଇଁ। ତାପରେ ଆମେ ଡିଷ୍ଟ୍ରିକ୍ଟ ଜଜ୍କୁ, ଆମ ସବ୍ ଜଜ୍କୁ କହିଲା ପରେ ସିଏ ସେ ଘର ଗୁଡ଼ା ଚାବିକାଠି ଦେଇଥିଲେ। ଯେହେତୁ ଗୋଟେ ନିର୍ବାଚନଟା ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ, ସେଥିପାଇଁ ଆମେ ତାକୁ ଚାବି ଦେଇଥିଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଇଲେକ୍ସନ୍ ପରେ ସିଏ ଏଇ ଘର ଗୁଡ଼ାକ ଚାବି ପକାଇ ଜବରଦସ୍ତି ରଖିଲେ। ଏବଂ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କହିଛି, ଯେହେତୁ ଆମର PW ଆମର ଯେଉଁଠି ବାର୍ ଆସୋସିଏସନ୍ ହଲ୍ର ଘରଟା ପୁରା ବର୍ତ୍ତମାନ ନିରାପଦ ନୁହେଁ ବୋଲି ଅନସେଫ୍ ଡିକ୍ଲେୟାର କଲେ, ସେତେବେଳେ ଆମେ ବାଧ୍ୟ ହେଇକି ବାହାରକୁ ପଳେଇ ଆସିଲୁ, ଗଛ ମୂଳରେ ବସିଛୁ। ସେତେବେଳେ ଆମେ ଆମ ଘର ଗୁଡ଼ାକ ଯେତେବେଳେ ଖୋଲିବା ପାଇଁ ତାକୁ ତାଲା ମାରିଲୁ, ତାଲା ତ ଦେଲେନି। ତାପରେ ଉଦ୍ଦେଶ୍ୟମୂଳକ ଭାବରେ କହିଲେ ଯେ ତାର କାଗଜପତ୍ର ଦେଖାଅ। ଏବଂ ଏଇସବୁ କଥାକୁ ନେଇକି ଆମ ଭିତରେ ଯେଉଁ ମତ ପାର୍ଥକ୍ୟ ଦେଲା।
ତାପରେ ଜୋର ଜବରଦସ୍ତି ସେ କ'ଣ କରିଛନ୍ତି, କୋଉ ଘର ଗୋଟେ ଆମର ଖୋଲା ହେଇକି ରହିଥିଲା, ଅବହିତ ଅବସ୍ଥାରେ ରହିଛି, ତା ଭିତରେ ବିଭିନ୍ନ ପ୍ରକାର ସାପ ହିଂସ୍ର ଜନ୍ତୁ ମଧ୍ୟ ଅଛନ୍ତି। ତାଙ୍କୁ ମୁଁ ଡାକିଛି ଦେଖାଇବା ପାଇଁ, କିନ୍ତୁ ସିଏ କିଛି ନ ମାନିକି ୟାକୁ ଉଦ୍ଦେଶ୍ୟମୂଳକ ଭାବରେ ସେ ତାକୁ ତାଲା ପକାଇକି ରଖିଛନ୍ତି। ଯେଉଁଟା ପାଇଁ ମୁଁ ଆଜି ଏକ ଚରମପତ୍ର ଅଲ୍ଟିମେଟମ୍ ହିସାବରେ ଦେଇଛି ଯେ ଯେହେତୁ ଏଠି ତାଲାକୁ ସେ ଜବରଦସ୍ତି ଆମକୁ ନ ପଚାରିକି ଓକିଲମାନଙ୍କର ସେଣ୍ଟିମେଣ୍ଟ ଉପରେ ଆଘାତ କରିଛନ୍ତି, ତାକୁ ତୁରନ୍ତ ଖୋଲାଯାଉ। ଏବଂ ଯେଉଁ ଦୀର୍ଘ ଦିନ ଧରିକି ସେ ଗୋଟେ SDM ଯିଏକି କୋର୍ଟ ଗୋଟେ କରୁନାହାନ୍ତି, ବସୁନାହାନ୍ତି, କେବଳ ସେ କଲେଜ, NAC, RMC ଏଇସବୁ କାର୍ଯ୍ୟରେ ବ୍ୟସ୍ତ ହେଇକି ଓକିଲମାନଙ୍କର ଦାନା ତଥା ଆମ ଯେଉଁ ପବ୍ଲିକ ଲିଟିଗେଣ୍ଟମାନଙ୍କର କାମ କିଛି ହେଉନି।
ଆଜି କ'ଣ କରିଛନ୍ତି ପଚାର।
107 କେସ୍, 109 କେସ୍, 144, 145 ସବୁ ସେଇ ରକମ ପଡ଼ିଛି। ଏବଂ ଏଷ୍ଟେଟ୍ କଲେକ୍ଟର ମଧ୍ୟ କାମ କରୁଥିଲେ, ତାଙ୍କୁ କୌଣସି କ୍ଷମତା ଦେଉନାହାନ୍ତି। ଏବଂ ଏମାନେ ଓକିଲମାନେ ଗଲେ କହୁଛନ୍ତି ଯେ ସେ କୋର୍ଟ ଉଠିଗଲାଣି।
ପଚାର,
ତେଣୁ ଆଙ୍କର ଏଇ ମନମୁଖୀ କାର୍ଯ୍ୟ ଏବଂ ବେଆଇନ କାର୍ଯ୍ୟ ବିରୁଦ୍ଧରେ ଆମେ ଆଜି ପ୍ରତିବାଦ କରୁଛୁ ଯେ ଯଦି ଆସନ୍ତାକାଲି ସୁଦ୍ଧା ଏହା ସମାଧାନ ନୁହେଁ, କୋର୍ଟ ଫଙ୍କସନ୍ କରିବ।
ତାଲା ମାରିଛି ପଚାର।
ଆଜି ତାଲାକୁ ଖୋଲିବେ, 12 ଘଣ୍ଟା ଆମେ ତାଙ୍କୁ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ। ଯଦି ନ ଖୋଲନ୍ତି ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଆରମ୍ଭ କରିବୁ ଏବଂ ଆମେ ବିଭିନ୍ନ ସଂଗଠନ, ବଣିକ ସଂଘ, ଅନ୍ୟ ସମସ୍ତଙ୍କ ସହିତ ଜଡ଼ିତ କରିବୁ, ସାମ୍ବାଦିକମାନଙ୍କୁ ସାମ୍ବାଦିକ ସମ୍ମିଳନୀ କରିବୁ ଏବଂ ଏ ଯେଉଁ ତାଙ୍କର ଯେଉଁ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏ ସ୍ୱର ଆଗାମୀ ଦିନରେ ଚାଲୁ ରହିବ।
ସେ ଲାଇନଟା ପଚାର। ଏ ଯେଉଁ ତାଲା ପକେଇଛନ୍ତି, ଆଉ କ'ଣ ଦାବି ରହିଛି ଆପଣ?
କ'ଣ କହିଲେ?
ଯେଉଁ ତାଲା ପକେଇଛନ୍ତି ଆପଣଙ୍କର ସରକାରୀ କାର୍ଯ୍ୟାଳୟରେ, ଆପଣ ଆଉ କ'ଣ ଦାବି ରହିଛି?
ସରକାରୀ କାର୍ଯ୍ୟାଳୟ ଯେଉଁ ତାଲା ପଡ଼ିଛି ଯେ ଆମ ତାଲାଟାକୁ ତ ସେ ତୁରନ୍ତ ଖୋଲିବେ, ତାପରେ ଯେଉଁ ଅନ୍ୟ ଘର ଗୁଡ଼ାକ ତାଲା ପକାଇ ରଖିଛନ୍ତି ତାକୁ କାର୍ଯ୍ୟକ୍ଷମ କରାନ୍ତୁ ଏବଂ ଯଦି ତାଙ୍କର ଅଫିସ ଘର ସର୍ଟ ହେଉଛି ସେଟା ରେକମେଣ୍ଡେସନ୍ କରନ୍ତୁ।
ଟା ହେଉଛି ରେଭିନ୍ୟୁ ବିଲ୍ଡିଂ। ସେଠି ରେଭିନ୍ୟୁ ବିଲ୍ଡିଂରେ ଆମର ଅଫିସ୍ ଚାଲିଛି। ୟା ପୂର୍ବରୁ ସେଠି କୋର୍ଟ ଚାଲିଥିଲା। ତେଣୁ କୋର୍ଟର ଯିଏ ସବ୍ ଜଜ୍ ଥିଲେ, ସେ ମୋତେ ହ୍ୟାଣ୍ଡ ଓଭର କରିଛନ୍ତି ବିଲ୍ଡିଂ। ମୋ ପାଖରେ ଡକୁମେଣ୍ଟ ଅଛି। କିନ୍ତୁ ସେମାନେ ନ ବୁଝିକି ସେମାନେ ଡିସ୍କସନ୍ ବି ଆସୁନାହାନ୍ତି। ସେ ଜବରଦସ୍ତି ତାଲା ଭାଙ୍ଗିକି ସେମାନେ ତାଲା ପକେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ମନା କଲି ଏବଂ ଡିସ୍କସନ୍ କରିବା ପାଇଁ ବି ଆସିଲି। ତାଙ୍କର ଡକୁମେଣ୍ଟ କ'ଣ ଅଛି, ତାଙ୍କର ପ୍ରୁଫ୍, ତାକୁ ମଧ୍ୟ ମୁଁ କହିଲି। କିନ୍ତୁ ସେମାନେ ନ ଆସିକି ଇଲିଗାଲ ଉପାୟରେ ସେମାନେ ଜବରଦସ୍ତି ସମସ୍ତ ଅଫିସରେ ତାଲା ପକେଇ ଦେଇଛନ୍ତି। ବର୍ତ୍ତମାନ ଷ୍ଟାଫ୍ ମାନେ ଭିତରେ ଅଛୁ, ତେଣୁ ତାଙ୍କ ପାଖରେ କୌଣସି ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ। ଯେହେତୁ ଏଟା ରେଭିନ୍ୟୁ ଅଫିସର୍ସ ବିଲ୍ଡିଂ, ତେଣୁ ତାଙ୍କର ସେମିତି ଯେହେତୁ ଡକୁମେଣ୍ଟ ନାହିଁ, ସେମାନେ ଜୋର ଜବରଦସ୍ତି ଇଲିଗାଲି ସେମାନେ ତାଲା ଭାଙ୍ଗିକି ସେମାନେ ତାଲା ପକେଇଛନ୍ତି।
କରୋନା ମହାମାରୀ ବେଳେ ମହାବିଦ୍ୟାଳୟରେ କ୍ଲାସ୍ ଆରମ୍ଭ ହେବା ସହ ପରୀକ୍ଷା ମଧ୍ୟ ଚାଲିଛି। ଏଭଳି ପରିସ୍ଥିତିରେ ଛାତ୍ରଛାତ୍ରୀ କେତେ ସୁରକ୍ଷିତ, ସେନେଇ ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ମହାବିଦ୍ୟାଳୟରେ ରହିଥିବା ସମସ୍ୟା ଦୂର କରିବା ସହ 2-3 ଦିନ ବ୍ୟବଧାନରେ ମହାବିଦ୍ୟାଳୟଗୁଡ଼ିକ ସାନିଟାଇଜ୍ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ପୁରୀ ଜିଲ୍ଲାର ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ରଙ୍କ ନେତୃତ୍ୱରେ ମୋଚିସାହି ଛକରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଯାଇ ସେଠାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଛି ଛାତ୍ର କଂଗ୍ରେସ।
ୟାସିନ ନୱାଜ, ଛାତ୍ର କଂଗ୍ରେସ ରାଜ୍ୟ ସଭାପତି। ପ୍ରଥମେ ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ ମୋର ଧନ୍ୟବାଦ, ଏ କରୋନା ପେଣ୍ଡାମିକ୍ ସମୟରେ ଏବଂ ଏତେ କଷ୍ଟରେ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସମସ୍ତ ଉଠାଇ ଆସିବାରୁ। ଦେଖନ୍ତୁ, ରାଜ୍ୟରେ କରୋନା ତାର ତାଣ୍ଡବ ଖେଳାଇଛି, କରୋନା କମିବାରେ ନାଁ ଧରୁନାହିଁ। ଏହା ପୂର୍ବରୁ ବି ଛାତ୍ର କଂଗ୍ରେସ ୟା ଉପରେ ସରକାର ପାଖରେ ଦାବି ରଖି ଆସୁଛି, ଆପଣ କଲେଜ ଖୋଲନ୍ତୁ, ସ୍କୁଲ ଖୋଲନ୍ତୁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆପଣମାନେ ପ୍ରିକସନ୍ କ'ଣ କରୁଛନ୍ତି, ଆପଣ ଗଣମାଧ୍ୟମ ଆଗରେ ଆସି କହିକି ଯାଆନ୍ତୁ, ପିଲାମାନଙ୍କ ପାଇଁ କ'ଣ କରୁଛନ୍ତି ସେଇଟା ଆପଣ ଦେଖାନ୍ତୁ। କିନ୍ତୁ ଆଜି ଦୁଃଖର ବିଷୟ, ଛାତ୍ର କଂଗ୍ରେସ ଦାବି ଉଠାଇଲା ପରେ ବି ଆଜି ସ୍କୁଲ କଲେଜ ଖୋଲିଲେ, କିନ୍ତୁ କରୁଛନ୍ତି କ'ଣ? ଯେ ସ୍କୁଲରେ ସାନିଟାଇଜର ହେଉନାହିଁ, ସୋସିଆଲ ଡିଷ୍ଟାନ୍ସିଂ ହେଉନାହିଁ, ପାଣି ପିଇବା ପାଇଁ ତାଙ୍କର ଆକ୍ୱାଗାର୍ଡ଼ ପାଣି ନାହିଁ, ଟଏଲେଟ୍ ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ଯଦି ଗୋଟେ ପିଲା ଘରକୁ ପାଠ ପଢ଼େଇକି ଆସିବ, ସେ ଘରକୁ କରୋନା ନେଇକି ଯିବ। ଏଥିପାଇଁ ଛାତ୍ର କଂଗ୍ରେସ କହିବାକୁ ଚାହୁଁଛି ସରକାରକୁ, ଆପଣ ସ୍କୁଲ ଆଉ କଲେଜକୁ କରୋନା ବଣ୍ଟନ କେନ୍ଦ୍ର ରୂପରେ ପରିଣତ ନ କରିକି ପିଲାମାନଙ୍କ ସୁରକ୍ଷା ଚିନ୍ତା କରନ୍ତୁ। ଏବେ ସ୍କୁଲ କଲେଜ ଖୋଲିଲାଣି, କିନ୍ତୁ ଲେକ୍ଚର ଆସୁନାହାନ୍ତି, ସାର୍ ଆସୁନାହାନ୍ତି, ତାଙ୍କ କୋର୍ସ ସରୁନାହିଁ। ପିଲାମାନେ କମ୍ପ୍ଲେନ୍ କଲେ ତାଙ୍କୁ ଦାବି ଦିଆଯାଉଛି, ଡରେଇ ଧମକାଇ ଯାଉଛି। ଏଥିପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଆମେ କଲେକ୍ଟର ପାଖକୁ ଦାବିପତ୍ର ଦେବାକୁ ଆସିଛୁ। ଆମର ହେଉଛି 5ଟା କଲେଜରୁ, ସବୁ କଲେଜରୁ ଷ୍ଟୁଡେଣ୍ଟମାନେ ଆସିଛନ୍ତି, ନିଜର ସମସ୍ୟା ଜଣାଇଛନ୍ତି। ସମସ୍ୟା ଆଲୋଚନା ହେଲା ପରେ ଜଣାପଡ଼ୁଛି ପିଲାମାନେ ଅସୁରକ୍ଷିତ ଅଛନ୍ତି, ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼େ ଗତି କରୁଛି। ସରକାର ଆଦୌ ଚିନ୍ତା କରୁନାହାନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ସ୍କୁଲ ଖୋଲିବାଟାକୁ, କଲେଜ ଖୋଲିବାଟାକୁ ଆଉ ଟିକେ ଘୁଞ୍ଚାଯାଉ?
ସ୍କୁଲ କଲେଜ ଖୋଲନ୍ତୁ, କିନ୍ତୁ ସ୍କୁଲରେ ସାନିଟାଇଜର କରାଯାଉ, ସପ୍ତାହକୁ 3 ଦିନ ସାନିଟାଇଜର କରାଯାଉ, ଟଏଲେଟ୍ ବ୍ୟବସ୍ଥା କରାଯାଉ। ପିଲାମାନେ, ଝିଅ ପିଲାମାନେ ସ୍କୁଲ କଲେଜ ଆସୁଛନ୍ତି, ଟଏଲେଟ୍ ବ୍ୟବସ୍ଥା ନାହିଁ। ପିଲାମାନେ ଖାଇବା ପାଇଁ କ୍ୟାଣ୍ଟିନ୍ ବ୍ୟବସ୍ଥା ନାହିଁ, ଭଲ ଖାଇବା ପାଇଁ ଆକ୍ୱାଗାର୍ଡ଼ ପାଣି ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି। ଏବେ କମ୍ପ୍ୟୁଟର ଟିଚର ନାହାନ୍ତି କଲେଜରେ, ସ୍କୁଲରେ ହିନ୍ଦୀ ସାଂସ୍କ୍ରିଟ ଟିଚର ନାହାନ୍ତି। ସରକାର ଘୋଷଣା କରୁଛନ୍ତି 2014 ମସିହାରୁ ପ୍ରତ୍ୟେକ ପିଲା କମ୍ପ୍ୟୁଟର ଶିକ୍ଷା ପାଇବ, ଆମର ମୁଖ୍ୟ ଯେଉଁ ଭାଷା ଅଛି ହିନ୍ଦୀ ଆଉ ସଂସ୍କୃତ ଭାଷା ପାଇବ, ଟିଚର ନାହାନ୍ତି, ମ୍ୟାଥମେଟିକ୍ସ ଟିଚର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, କେମିତି ପିଲା ତାର ଫ୍ୟୁଚର କରିବ? ଦାବି ହେଉଛି ତୁରନ୍ତ ସମସ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉ, ସ୍କୁଲ ଆଉ କଲେଜରେ ସାନିଟାଇଜର କରାଯାଉ, ଆକ୍ୱାଗାର୍ଡ଼ ଲଗାଯାଉ। ଝିଅ ପିଲାମାନେ ଯେଉଁ କଲେଜ ଅଛି, ଯେଉଁ ପ୍ରତ୍ୟେକ କଲେଜ ଝିଅମାନଙ୍କ ଯେଉଁ ଅଛି ଲାଟ୍ରିନ୍ ବ୍ୟବସ୍ଥା ତୁରନ୍ତ ଠିକ୍ କରାଯାଉ ଏବଂ ହଷ୍ଟେଲ ବ୍ୟବସ୍ଥା ଠିକ୍ କରାଯାଉ।
ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ କ୍ରୀଡ଼ା ପାଇଁ ଭରପୁର ଖେଳାଳି ରହିଥିଲା ବେଳେ ସେମାନଙ୍କ ଅଭ୍ୟାସ ନିମନ୍ତେ ଏଠାରେ କୌଣସି ଇଣ୍ଡୋର ଷ୍ଟାଡିୟମର ସୁବିଧା ନଥିଲା। ଏଠାରେ ବସବାସ କରୁଥିବା ଏସ୍ସି, ଏସ୍ଟି ଓ ସାଧାରଣ ବର୍ଗର ଖେଳାଳିମାନେ ସମସ୍ତ ପ୍ରକାର ଖେଳରୁ ବଞ୍ଚିତ ହେଉଥିଲେ। ଏଠାରେ ଥିବା ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ଏବଂ ସବ୍ ଡିଭିଜନାଲ କ୍ରୀଡ଼ା ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ନିକଟରେ ବାରମ୍ବାର ଦାବି କରିଆସୁଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କ୍ରୀଡ଼ାମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଉମରକୋଟଠାରେ ମଲ୍ଟି ପ୍ରୋଜେକ୍ଟ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିବାକୁ 9 କୋଟି 50 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ଇଣ୍ଡୋର କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଆଜି ଉମରକୋଟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ନିମନ୍ତେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ହେଲ୍ପଲାଇନ୍ ବୋଲି ଗୋଟେ ସଂସ୍ଥା ଅଛି ଆମ ଉମରକୋଟରେ, ସେ ସବୁ କାମ ସବୁବେଳେ କରିଥାନ୍ତି। କ୍ରୀଡ଼ା ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ମୁଁ କହିବାକୁ ଚାହିଁବି ଯେ ଗତ ଦିନରେ ତୁଷାରକାନ୍ତି ବେହେରା, ମାନ୍ୟବର ମନ୍ତ୍ରୀ, କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଆସିଥିଲେ। ତାଙ୍କ ଆଗରେ ଆମେ ଚାରିଜଣିଆ ଟିମ୍ ଗୋଟେ ଯାଇକରି ଆମେ ଆବେଦନ କରିଥିଲୁ ଯେ ଆମକୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ସବ୍ ଡିଭିଜନ ପାଇଁ ଗୋଟେ ଇନଡୋର କୋର୍ଟ ଦିଆଯାଉ। ଆଉ ସିଏ ଆମର ଇନଡୋର କୋର୍ଟକୁ ସାଙ୍କସନ୍ କରିବା ସାଙ୍ଗେ ସାଙ୍ଗେ ସେଥିରେ ବହୁତ କିଛି ଆଡ଼୍ କରିକି ଆମକୁ ଦେଇଛନ୍ତି ଯେ ମଲ୍ଟିପୁଲ୍ ଇନଡୋର ହେବ, ସେଥିରେ ସୁଇମିଂ ପୁଲ୍ ମଧ୍ୟ ରହିବ, ହଷ୍ଟେଲ ବ୍ୟବସ୍ଥା ରହିବ। ଏଥିପାଇଁ କ୍ରୀଡ଼ା ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଯେ ଉମରକୋଟ ଭଳି ଗୋଟେ ଉପାନ୍ତ ଅଞ୍ଚଳରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି, ଯେଉଁଥିରେ କି କ୍ରୀଡ଼ା ମାନେ ବହୁତ ଉତ୍ସାହିତ ହେବେ ଆଉ ଯେଉଁ ଗ୍ରାସରୁଟ୍ ଲେଭେଲରେ ଯେଉଁ ପିଲାମାନେ ରହିଛନ୍ତି, ଖେଳିବାର ସୁଯୋଗ ପାଉନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ।
ଆଜି ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଯେ ବହୁତ ଦିନର ଦାବି ଥିଲା ଏ ଉମରକୋଟ ଅଞ୍ଚଳରେ କ୍ରୀଡ଼ାର ବିକାଶ କରିବା ପାଇଁ ଆମକୁ ଗୋଟେ ଇନଡୋର ଷ୍ଟାଡିୟମର ଆବଶ୍ୟକତା ଥିଲା, ଯାହା ଗତ ଦିନରେ 5T ସଚିବ ଏ ଉପରେ ସମୀକ୍ଷା କରିଥିଲେ। ମାନ୍ୟବର ସାଂସଦ ଏବଂ ଏଠି ବିଭିନ୍ନ ଆସୋସିଏସନ ତରଫରୁ ଦାବି କରାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀକି। ଗତ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଲ୍ଟିପର୍ପଜ ଷ୍ଟାଡିୟମ ପାଇଁ 9.5 କୋଟି ଟଙ୍କା ଘୋଷଣା କରିଛନ୍ତି ଏବଂ ଯାହାକି ଟାଟାକୁ ତାର କାମ କାର୍ଯ୍ୟକାରୀ ଆରମ୍ଭ କରିବା ପାଇଁ ମଧ୍ୟ ସେ ଅଲରେଡ଼ି ଟେଣ୍ଡର ଦେଇ ସାରିଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଉମରକୋଟର ଅଞ୍ଚଳବାସୀ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ ଯେ ଯାହା ହଉ ଆଜି ଉମରକୋଟର କ୍ରୀଡ଼ାର ବିକାଶ ପାଇଁ ସେ ଆମ ଚେଷ୍ଟା କରିଛନ୍ତି।
କରୋନା ସମୟରେ ଗରିବ ଲୋକମାନଙ୍କ ଅସୁବିଧାକୁ ଲକ୍ଷ୍ୟ କରି ବିଏମ୍ସି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଆଜି ବାଲେଶ୍ୱର ଜିଲ୍ଲା ସାମାଜିକ ଗଠନ ବିଏସ୍ଏସ୍ ପକ୍ଷରୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଆନ୍ଦୋଳା ପଞ୍ଚାୟତରେ ସମସ୍ତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଗୋଟିଏ ପରିବାରକୁ 10 କିଲୋ ଅଟା, 25 କିଲୋ ଚାଉଳ ସହିତ ସୋରିଷ ତେଲ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବାସୁଦେବପୁର ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଜଗବନ୍ଧୁ ଖିଲାର, ପ୍ରକଳ୍ପ ସଂଯୋଜକ ଚନ୍ଦ୍ରଶେଖର ପଣ୍ଡା, ପ୍ରୋଜେକ୍ଟ କୋଅର୍ଡିନେଟର ଜଲ ୱିଲିୟମ ବାରିକ, ଦୀପାଞ୍ଜଳି ବଳ ପ୍ରମୁଖ ଉପସ୍ଥିତ ଥିଲେ।
ଆନ୍ଦୋଳା ଗାଁରେ ଆସିଛି ଆମେ ରିଲିଫ୍ ଦେବାକୁ। ଆଉ ଆମେ ଜାଣୁ ଯେ COVID-19 second wave already ଚାଲିଛି ଆଉ ଥାର୍ଡ଼ ୱେଭ୍ ବି ଆସୁଛି। ଏହା ମଧ୍ୟରେ ଆମେ ରିଲିଫ୍ ଦେଉଛେ ଯେଉଁମାନେ ଏଫେକ୍ଟେଡ଼ ହେଇଛନ୍ତି ସେଇ ଗରିବ ଲୋକମାନଙ୍କୁ ଆମେ।
ରିଲିଫରେ କ'ଣ କ'ଣ ସାମଗ୍ରୀ ଦେଉଛନ୍ତି?
ତା ଭିତରେ ଅଛି ଡ୍ରାଏ ରେସନ କିଟ୍ସ ଆମେ ଦେଉଛେ। ତା ଭିତରେ ଚାଉଳ ଅଛି, ଅଟା ଅଛି, ତାପରେ ସୋୟାବିନ୍ ବଡ଼ି, ଲୁଣ, ତାପରେ ତେଲ, ଆଉ ଏମିତିଆ ଡ୍ରାଏ ରେସନ କିଟ୍ ଅଛି ଆପଣ।
ଆଜି ଯେଉଁ ଆପଣ ପଞ୍ଚାୟତରେ ବିଏସ୍ଏସ୍ ପକ୍ଷରୁ ରିଲିଫ ବଣ୍ଟା ହେଉଛି, କେଉଁମାନଙ୍କୁ ଦିଆହେଉଛି, କ'ଣ କେମିତି?
ସାଧାରଣତଃ ଏଇ ଯେଉଁ ୟାସ୍ ବାତ୍ୟା ଗଲା, ସେଥିରେ ବହୁତ କ୍ଷୟକ୍ଷତି ହେଇଥିଲା। ସେଥିପାଇଁ ଏଇ ଯେଉଁ NGO ସଂସ୍ଥା ବିଏସ୍ ତରଫରୁ, ସାମାଜିକ ସୁରକ୍ଷା ତରଫରୁ ଆମ ପାଖରେ ଆସି ଦୃଢ଼ ଭାବରେ ଛିଡ଼ା ହେଇଛନ୍ତି ଏବଂ ଗରିବ ଲୋକଙ୍କ ପାଇଁ ବହୁ ପ୍ରକାର ଯୋଜନା ଆଣି ଆମ ପାଖରେ ଥୋଇଛନ୍ତି ଏବଂ ସାଧାରଣତଃ ଗରିବ ଲୋକଙ୍କୁ ବିଭିନ୍ନ ପ୍ରକାର ରିଲିଫ ଥରେ 200 ଲୋକଙ୍କୁ ଦେଇଥିଲେ, ଏବେ ମଧ୍ୟ ପୁଣି 500 ଲୋକଙ୍କୁ ଦିଆ କରେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଗରିବ ଲୋକଙ୍କୁ ଯେଉଁ ପ୍ରକାର ସହାୟତା ଯୋଗାଉଛନ୍ତି, ସେଥିପାଇଁ ଆମ ପଞ୍ଚାୟତବାସୀ ବା ଆନ୍ଦୋଳା ପଞ୍ଚାୟତବାସୀ ସମସ୍ତେ କୃତଜ୍ଞ। ଆହୁରି ମଧ୍ୟ ଆଗକୁ 2ରୁ 3 ବର୍ଷ କି 5 ବର୍ଷ ଆମ ପଞ୍ଚାୟତରେ ସେ କାର୍ଯ୍ୟ କରିବେ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟ ତ୍ୱରାନ୍ୱିତ ହେବ, ସେ ବିଶ୍ୱାସ ରଖି ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛି। ଏଥିପାଇଁ ସେମାନଙ୍କୁ ମଧ୍ୟ ଆଉ ଥରେ ସର୍ବଶେଷରେ ଆମ ଆନ୍ଦୋଳନ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଏଇ ଯେଉଁ ବିଏସ୍ଏସ୍ ପକ୍ଷରୁ ରିଲିଫ ଦିଆହେଉଛି,
ଆମର ଯେଉଁ ବାତ୍ୟାଟା ହେଇଥିଲା, ବହୁତ ଲୋକଙ୍କର ବି ବହୁତ ପାଣି ଫାଣି ବୁଡ଼ି କ୍ଷୟକ୍ଷତି ହେଇଥିଲା।
ଆଗରୁ ବି ଆମକୁ ଦେଇଥିଲେ ଚାଉଳ, ଅଟା ଫଟା ଦେଇଥିଲେ, ଅଟା ଫଟା ସାମଗ୍ରୀ ଦେଇଥିଲେ। ଏବେ ବି ଯେଉଁ ରାସନ ସାମଗ୍ରୀ ଦେଇଛନ୍ତି, ବହୁତ ଦେଇଛନ୍ତି। ଆଉ ବି ଆମେ ବହୁତ ଧନ୍ୟବାଦ କରୁଛୁ ଯେ ଆଉ କିଛି ଆଶା କରୁଛୁ, ଆଉ ଆସିବା ପାଇଁ, ଆଉ ସେମାନଙ୍କୁ ଆମେ ବହୁତ ସାହାଯ୍ୟ କରୁଛୁ।